ଶକ୍ତି ମଲ୍ଟିଏୟାର ଆଇଟିରେ କେଉଁଭଳି ଭାବରେ ରେଡ୍ କରାଯାଇଛି, ତାର ଖବର ସାମ୍ନାକୁ ଆସୁଛି। ଶକ୍ତି ମଲ୍ଟିଏୟାର ଆଣ୍ଡ ଲିମିଟେଡ୍ କମ୍ପାନୀରେ IT raid କରାଯାଇଛି। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ରାୟ ନୃସିଂହପୁର ପଞ୍ଚାୟତ ଅନ୍ତର୍ଗତ ମାଛିଆ ଗାଁ ସ୍ଥିତ ଶକ୍ତି ମଲ୍ଟି ଏୟାର ଆଣ୍ଡ ଲିମିଟେଡ୍ କମ୍ପାନୀରେ IT raid କରାଯାଇଛି। IT ଡିପାର୍ଟମେଣ୍ଟର ଦୁଇଟି ଟିମ୍ ରେଡ୍ରେ ସାମିଲ ଅଛନ୍ତି। ତେବେ ଶକ୍ତି ମଲ୍ଟି ଏୟାର ଆଣ୍ଡ ଲିମିଟେଡ୍ କମ୍ପାନୀ 2012 ମସିହା ମେ ମାସରୁ ଆଲକୋହଲ ଓ ନନ୍ ଆଲକୋହଲ ପାନୀୟ ପ୍ରସ୍ତୁତ କାର୍ଯ୍ୟ କରିଆସୁଛି। କମ୍ପାନୀ ସରକାରୀ ସ୍ତରରେ ମୁଖ୍ୟତଃ ଚାରୋଟି କାର୍ଯ୍ୟ ପାଇଁ ଅନୁମତି ପାଇଛି: ବ୍ଲେଣ୍ଡିଂ, ବଟଲିଂ, ଡିଷ୍ଟ୍ରିବ୍ୟୁସନ ଏବଂ ସେଲିଂ। ତେବେ ସମ୍ପୃକ୍ତ ବେସରକାରୀ କମ୍ପାନୀ ଦୀର୍ଘ ଦିନ ହେବ ପ୍ରଡକ୍ଟ ତିଆରି କ୍ଷେତ୍ରରେ ଟିକସ ଫାଙ୍କି ଆସୁଥିବା ବିଶେଷ ସୂତ୍ରରୁ ଖବର ପାଇ ଏନେଇ ଆଜି IT ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ରେଡ୍ ଜାରି ରହିଛି। ସମ୍ପୃକ୍ତ ଶକ୍ତି ମଲ୍ଟିଆର ଆଣ୍ଡ ଲିମିଟେଡ୍ କମ୍ପାନୀର ଖୋଳତାଡ଼ କରୁଛି IT. Raid ପରେ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ଅମ୍ବିକା ପଟ୍ଟନାୟକ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, ଶକ୍ତି ମଲ୍ଟିଆର ଆଣ୍ଡ ଲିମିଟେଡ୍ କମ୍ପାନୀରେ IT raid କରାଯାଇଛି ଏବଂ ଯାହା କୁହାଯାଉଛି କି ଟିକସ ଫାଙ୍କି ଆସୁଥିଲା ଅନେକ ଦିନ ଧରି, ଏ ରେଡ୍ରୁ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ IT ବିଭାଗ ହାତରେ ଲାଗିଛି?
ହଁ ସୌମ୍ୟ, ଆମେ କହିପାରିବା କି ଆଜି ଅପରାହ୍ନ 12:30 ପରଠାରୁ ଆମ ସୋଗରରେ ଥିବା ସେ ମାଛିଆ ଗାଁରେ ଯୋଉ ରହିଛି ଶକ୍ତି ମଲ୍ଟିଏୟାର ଲିମିଟେଡ ଯୋଉ ରହିଛି ଆମର ବିୟର ଫ୍ୟାକ୍ଟ୍ରି, ସେ ଫ୍ୟାକ୍ଟ୍ରିରେ ଦୁଇଟି ମାନେ ଗାଡି ଆସିଛନ୍ତି। ଆଇଟିର ସ୍ୱତନ୍ତ୍ର ଅଧିକାରୀମାନେ କମ୍ପାନୀ ଭିତରେ ପଶିଛନ୍ତି। ତା ଭିତରକୁ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ପ୍ରବେଶ ନିଷେଧ କରିଦେଇଛନ୍ତି, ଯାହାଫଳରେ କି ଆମେ ତଥ୍ୟ ତ କିଛି ସେଭଳି ପାଉନାହୁଁ। କିନ୍ତୁ ଯାହା ଜଣାପଡୁଛି, ତା ଭିତରେ ସେମାନେ ତାଙ୍କର 2012 ମସିହାରେ ଯେହେତୁ ଫ୍ୟାକ୍ଟ୍ରି ଚାଲୁ ରହିଛି, ସେବେଠାରୁ ତାଙ୍କର ପ୍ରଡକ୍ସନ ଉପରେ, ତାଙ୍କର ସେଲ୍ସ, ତାଙ୍କର ଯୋଉ ବଟଲିଂ, ଏସବୁ ଯୋଉ ରହିଥିଲା ବିଭିନ୍ନ ବିଭାଗ, ସେ ବିଭାଗର ସବୁ କାଗଜପତ୍ର ସେମାନେ ଯାଞ୍ଚ କରୁଛନ୍ତି ଏବଂ ତାଙ୍କର ଯୋଉ ରହିଛି ଅର୍ଥ ମଧ୍ୟ, ଯୋଉ ତାଙ୍କର ଟ୍ରାଞ୍ଜାକ୍ସନ, ତାକୁ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି। ତେବେ ଯାହା ଅନୁମାନ କରାଯାଉଛି, ଏ ରେଡ୍ ଆଉ ଆଜି ଏବଂ ଆସନ୍ତାକାଲି 2 ଦିନ ଲାଗି ରହିବ ଏବଂ ଏହା ପରେ କିଛି ନା କିଛି ଆମକୁ ସୂଚନା ମିଳିବାର ସମ୍ଭାବନା ରହିଛି, ସୌମ୍ୟା।
ନିହାତି ଭାବରେ ଅମ୍ବିକା, ଯେଉଁ କଥା ଆପଣ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଏ ରେଡ୍ ଜାରି ରହିଛି ଏବଂ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଯାହା କୁହାଯାଉଥିଲା କି ବଟଲିଂ, ଡିଷ୍ଟ୍ରିବ୍ୟୁସନ ଏବଂ ସେଲିଂ ପାଇଁ ଅନୁମତି ମିଳିଥିଲା କମ୍ପାନୀକୁ, କିନ୍ତୁ ବେସରକାରୀ ଭାବେ ପ୍ରଡକ୍ଟ ପ୍ରସ୍ତୁତ କରି ଆସୁଛି ଏ କମ୍ପାନୀ। ଏହା କେବେଠୁ ପ୍ରସ୍ତୁତ କରି ଆସୁଛି ଏ କମ୍ପାନୀ ବେସରକାରୀ ଭାବରେ ଏ ପ୍ରଡକ୍ଟ, ଏ ବାବଦରେ କି ସୂଚନା ହସ୍ତଗତ ହୋଇଛି କି କିମ୍ବା କୌଣସି କର୍ତ୍ତୃପକ୍ଷ ମୁହଁ ଖୋଲିଛନ୍ତି କି?
ତାଙ୍କର କୌଣସି କର୍ତ୍ତୃପକ୍ଷ ସଂକ୍ରାନ୍ତରେ ମୁହଁ ଯଦି ବା ଖୋଲି ନାହାନ୍ତି, ତେବେ ଯାହା ଇଏ ରହିଛି କି ସେ 2012 ମସିହାରୁ କମ୍ପାନୀ ଆରମ୍ଭ ହୋଇଛି। ତାପରେ ଆକୁ ଯେତିକି ତାର ରହିଥିଲା, ତାକୁ ଯୋଉ ଯେତିକି ଅନୁମତି ମିଳିଥିଲା ପ୍ରଡକ୍ସନ ପାଇଁକା, ଯାହା ଅନୁମାନ କରାଯାଉଛି କି ତାଠାରୁ ସେ ଅଧିକା ପ୍ରଡକ୍ସନ କରିଛନ୍ତି ଏବଂ ତାକୁ ମଧ୍ୟ ସେ ବେଆଇନ ଭାବରେ କିଛି ବିକ୍ରି କରୁଥିବାର ଯାହା ଅନୁମାନ କରିକି IT ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଏବଂ ନିଶ୍ଚିତ ରୂପେ ଆମେ କହିପାରିବୁ କି ଏହାର ଏକ ସଠିକ ତଥ୍ୟ ଆମର ହସ୍ତଗତ ହେବ ଏବଂ IT ବିଭାଗ ଏକ ବଡ ଧରଣର ସଫଳତା ପାଇବ ବୋଲି ଯାହା ଅନୁମାନ କରାଯାଉଛି।
ନିହାତି ଭାବରେ IT ବିଭାଗ ଏକ ବଡ଼ ଧରଣର ସଫଳତା ପାଇବ ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅମ୍ବିକା, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅମ୍ବିକା। ତେବେ ଯେଉଁ ସୂଚନା ରହୁଛି, ଢେଙ୍କାନାଳ ତୁମୁସିଙ୍ଗା ଥାନା ମାଛିଆ ଗାଁ ସ୍ଥିତ ଶକ୍ତି ମଲ୍ଟିଏୟାର ଆଣ୍ଡ ଲିମିଟେଡ୍ କମ୍ପାନୀରେ ଆୟକର ବିଭାଗ ଚଢ଼ଉ କରିଛି। IT ବିଭାଗର ଦୁଇଟି ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି। ଏ କମ୍ପାନୀ 2012 ମସିହାରୁ ଆଲକୋହଲ ଏବଂ ନନ୍ ଆଲକୋହଲ ପାନୀୟ ପ୍ରସ୍ତୁତ କରିଆସୁଛି। ବିନା ସରକାରୀ ମଞ୍ଜୁରୀରେ ମଦ ପ୍ରସ୍ତୁତ କରୁଥିବା ନେଇ ଆୟକର ବିଭାଗ ଚଢ଼ଉ କରିଛି। କମ୍ପାନୀକୁ ସରକାରୀ ସ୍ତରରେ ମୁଖ୍ୟତଃ ଚାରୋଟି କାର୍ଯ୍ୟ ପାଇଁ ଅନୁମତି ମିଳିଛି। ବ୍ଲେଣ୍ଡିଂ, ବଟଲିଂ, ଡିଷ୍ଟ୍ରିବ୍ୟୁସନ ଏବଂ ସେଲିଂ ପାଇଁ ଅନୁମତି ମିଳିଥିଲା ଏ କମ୍ପାନୀକୁ, କିନ୍ତୁ ବେସରକାରୀ ଭାବରେ ପ୍ରଡକ୍ଟ ପ୍ରସ୍ତୁତ କରି ଆସୁଛି କମ୍ପାନୀ। ଏହା ସହିତ ଦୀର୍ଘ ଦିନ ହେବ ଟିକସ ଫାଙ୍କି ଆସୁଛି ଏ କମ୍ପାନୀ। ଏହାକୁ ନେଇ ଆଜି IT ବିଭାଗ ପକ୍ଷରୁ ରେଡ୍ କରାଯାଇଛି ଏବଂ ରେଡ୍ ବର୍ତ୍ତମାନ ସମୟରେ ଜାରି ରହିଛି।